Hi, hello, good afternoon friends. ଖାଇସାରିଲେଣି କି? ଖରା ବାପରେ, ଆଜ ଏତେ ଖରା ଅଛି, ଆହୁରି ବୈଶାଖ ମାସର ଖରା ଅଛି। ଏତେ ଖରା ତ ଗରମ ଖାଇବା ପସିବଲ୍ ନୁହଁ। ସେଥିପାଇଁ ସକାଳୁ ସକାଳୁ ରାନ୍ଧିକିନା ମୁଁ ପଖାଳି ଦେଇଛି। ସେଥିପାଇଁ ସଜ ପଖାଳ, ସଜ ପଖାଳ ସାଙ୍ଗରେ ଟିକେ ଦହି, ଦହି ଟିକେ ପକେଇକିନା ସଜ ପଖାଳ ଖାଇବା, କାରଣ ଗରମ ଭାତ ତଣ୍ଟିରେ ଜମା ବି ଗଳିବନି ମୋର। ଦେଖନ୍ତୁ କି ସଜ ପଖାଳ ସହିତ କ'ଣ କ'ଣ କରିଛି ମୁଁ ଖାଇବା ପାଇଁକା। ମାଛ ଭଜା। ମସଲା ମସଲି ତ ଟୋଟାଲି ଖରାରେ ଖାଇବା କଥା ନୁହଁ। ମସଲା ମସଲି ଖାଇଲା ମାତ୍ରକେ ହିଁ ଦେହ ଖରାପ ହେଇଯିବ। ସେଥିପାଇଁ ଟୋଟାଲି ମସଲା ଆଭଏଡ଼ କରିଦେଇଛି। ସେଥିପାଇଁ ପ୍ଲେନ୍ ମାଛ ଭଜା, ତା ସହିତ ଟମାଟର ଆଉ ବାଇଗଣ, ପିଆଜ, କଞ୍ଚାଲଙ୍କା ପକେଇକିନା ଗୋଟେ ଭର୍ତ୍ତା, ମିକ୍ସଚର। ଏଇ ପିଆଜଟାକୁ କ'ଣ କହନ୍ତି ଆପଣମାନେ କମେଣ୍ଟରେ କହିବେ। ତା ସହିତ ଖଡ଼ା ଶାଗ ପତ୍ରରେ ବରା କରିଛି, ଖଡ଼ା ଶାଗ ପତ୍ରରେ ବରା। ତା ସହିତ ଆଉ ଗୋଟେ ବି ବରା ହେଇଛି, ଦେଖନ୍ତୁ, ଇଏ ଆମର ପୋଇ ଶାଗ ପତ୍ରରେ ବି ଗୋଟେ ପିଠଉ ଦେଇକିନା ଆକୁ ବି କରିଛି। ଖଡ଼ା ଶାଗ ପତ୍ରରେ ପିଠଉ ଆଉ ପୋଇ ଶାଗ ପତ୍ରରେ ପିଠଉ। ତା ସହିତ ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ବିନା ପଖାଳ ଭାତରେ କିଛି ବି ମଜା ଆସେନି। ଅବିକା ତ ସିଜନ୍ ଆସିଗଲା ଆମ୍ବର, ଆଉ ଆମ୍ବ ତା ସହିତ ଖାଇକି ଦେଖିବା କେମିତି ଲାଗୁଛି। ଏଇଟା ଖଡ଼ା ଶାଗରେ ମୋ ବୋଉ ସବୁବେଳେ କରେ, ତାଠାରୁ ଶିଖିକିନା ମୁଁ ଏଇଟା କରିଛି। ବହୁତ ବଢ଼ିଆ ଲାଗୁଛି ସବୁ ଜିନିଷ, ବଢ଼ିଆ ଟେଷ୍ଟି। ଆପଣମାନେ କରନ୍ତୁ। ଖରା ଦିନ ହେଲାଣି, ଗରମ ଅପେକ୍ଷା ପଖାଳରେ ଖାଇଲେ ଦେହ ସୁସ୍ଥ ରହିବ, ଆପଣଙ୍କୁ ଦିନ ସାରା ଠିକ୍ ଲାଗିବ। ନହେଲେ ଖରାରେ ଗରମ ଖାଇଲା ଭିତରେ ଦେହ ପୁରା ଶୁଷ୍କ ଲାଗିବ, ମାନେ ଗରମ ବି ବେଶୀ ହେବ। ତେଣୁକରି ପଖାଳ କରିକିନା ଖାଆନ୍ତୁ। ଯାହା ଦେହରେ ବାସି ପଖାଳ ଯାଉନି, ସେ ସଜ ପଖାଳ କରିକିନା ଖାଆନ୍ତୁ, କିନ୍ତୁ ପଖାଳ ଖାଆନ୍ତୁ। ଖାଇସାରି ତା ଦେହରେ ଯେଉଁ ପାଣିଟା ରହିବ ଆମର ତୋରାଣୀ, ସେ ତୋରାଣୀଟାକୁ ପୁରା ସମ୍ପୂର୍ଣ୍ଣ ପିଇବେ। ଦହି ଟିକେ ପକେଇଦେବେ, ନହେଲେ ଲେମ୍ବୁ ଟିକେ ଚିପୁଡ଼ି ଦେବେ, ତା ଟେଷ୍ଟ ପୁରା ଡବଲ ହେଇଯିବ। ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ, ଖରାକୁ ଟୋଟାଲି ନଜର ନ ଦିଅନ୍ତୁ। ପଖାଳ ଖାଇଲେ ଖରା କୁଆଡ଼େ ବାଇ ବାଇ ପଳେଇବ। Bye bye, tata.